ତାଟିଆରେ କାଢ଼ିଦେବୁ। ତାପରେ ଆମେ 7ରୁ 8 ଘଣ୍ଟା ମଟରକୁ ଭିଜେଇ ଦେବୁ। ତ 7ରୁ 8 ଘଣ୍ଟା ହେଇଗଲାଣି। ତ ଦେଖନ୍ତୁ, ମଟର କେତେ ସୁନ୍ଦର ଫୁଲି ଯାଇଛି। ବେଶୀ ସମୟ ଟିକେ ଛାଡ଼ିଦେଲେ ଭଲ। ତ ତାକୁ ଭଲ ଭାବରେ ପରିଷ୍କାର କରିଦେବୁ। ଆମେ ଯେଉଁ ମଟର ବତୁରେଇଥିଲୁ, ତାକୁ କେତେ ସୁନ୍ଦର ଫୁଲି ଯାଇଛି। ତାକୁ ବର୍ତ୍ତମାନ ଭଲକି ପାଣିରେ ଧୋଇଦେବୁ। ଆଉ ଥରେ ପାଣି ଚେଞ୍ଜ କରିଦେଇକି ଭଲକି ଚେଞ୍ଜ କରିଦେବୁ। ପାଣି ଭଲକି ଚେଞ୍ଜ କରିଦେବୁ, ତାକୁ ଟିକେ ଭଲକି ଧୋଇଦେବୁ। ଧୋଇ ଦେଇକି ତାକୁ ପ୍ରେସର୍ ମାରିଦେବୁ ନା କି। ତ ଆଳୁରେ ମୁଁ କିଛି ପାଣି ମିଶାଇ ଦେବି ଆଉ ତାକୁ ଭଲ ଭାବରେ ଧୋଇଦେବି। ଏଥିରେ ମୁଁ ଆଳୁ ୟୁଜ୍ କରୁଛି ମଟରରେ ପକାଇବା ପାଇଁ। ତ ଆଳୁ ଖାଲି ମୁଁ ଦାଗ ଦେଇଦେବି ମଝିରେ ମଝିରେ, ତାକୁ ପୁରା କାଟିବେନି, ମଝିରେ ମଝିରେ ଖାଲି ଦାଗ ଦେଇଦେଇକି ଛାଡ଼ିଦେବେ। ଦାଗ ମାନେ 90% ଦାଗ ଦେଇଦେବେ, 10% ଛାଡ଼ିଦେବେ। ଦେଖନ୍ତୁ କେମିତି ଭାବରେ ଦାଗ ଦିଆହେଇଛି, ଏଇ ଟାଇପ୍ର କରିବେ। ଆଉ ବର୍ତ୍ତମାନ ଦାଗ ଦେଇଦେଲି। ଦାଗ ଦେଇ ସାରିଲା ପରେ ମଟର ଆଳୁକୁ ପ୍ରେସର କୁକରରେ ଢାଳିଦେବୁ ପାଣି ସହ। ପ୍ରେସରରେ ଆମେ ସବୁ ଦେଇଦେବା। ଦେଇଦେଲୁ। ତାପରେ ତା ଦେହରେ ଆମେ ତେଜପତ୍ର, ଲୁଣ, ହଳଦୀ ସବୁ ପକାଇଦେବା। ତେଜପତ୍ର ମୁଁ ଏଠି ଗୋଟେ ଦେଇଛି, ତାକୁ ଫାଳ କରିକି ମୁଁ ପକାଇ ଦେଇଛି। ଲୁଣ ହାଫ୍ ସ୍ପୁନ୍ରୁ ଟିକେ କମ୍ ନେଇଛି। ହଳଦୀ ବି ସେମ୍ ହାଫ୍ ସ୍ପୁନ୍ ଟିକେ କମ୍ ନେବେ। ତାପରେ ସବୁକୁ ଏକା ସାଙ୍ଗରେ ଗୋଳେଇ ଦେବେ। ଗୋଳେଇ ଦେଇକି ପ୍ରେସର୍ ମାରିଦେବେ। ତ ବର୍ତ୍ତମାନ ପ୍ରେସର୍ ମାରିଦେବା, 5ଟା ସିଟି ମାରିଦେବେ। ଏଇଟା ମଟର ଟିକେ ଭଲ କ୍ୱାଲିଟି ମୋର, ତ ବେଶୀ ମାରିବା ଦରକାର ନାହିଁ, 4ଟା ହେଲେ ହେଇଯିବ। ପକେଟ୍ ମଟର ହେଲେ କ'ଣ ହେବ ନା, ବେଶୀ ସିଟି ମାରିବା କିଛି ଦରକାର ନାହିଁ। ଯଦି ଖୋଲା ମଟର ମିଳୁଛି, ଟିକେ ବେଶୀ ସିଟି ମାରିବାକୁ ପଡ଼ିବ।